ନମସ୍କାର ଦର୍ଶକ ବନ୍ଧୁ, ବୃହତ ଶିବ ପୁରାଣର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଅଧ୍ୟାୟରେ ଆପଣଙ୍କୁ କହିବୁ ତ୍ରିପୁରାସୁର କେମିତି ହେଲେ ସ୍ୱର୍ଗରେ ଇନ୍ଦ୍ରଦେବ, କ'ଣ ହେଲା ଯେତେବେଳେ ତ୍ରିପୁରାସୁର ବ୍ରହ୍ମାଙ୍କ ଠାରୁ ବିଶେଷ ବରପ୍ରାପ୍ତ କଲା। ପ୍ରାୟତଃ ଆମେ ସବୁ ପୁରାଣ ଶାସ୍ତ୍ରରେ ପଢ଼ିଛେ, ରାକ୍ଷସମାନେ ବିଶେଷ ଶକ୍ତିର ଅଧିକାରୀ ହେବା ପାଇଁ ଅନେକ ଦିନ ଧରି କଠୋର ତପସ୍ୟା କରନ୍ତି। ନିଜର ଭକ୍ତି ବଳରେ ଯେକୌଣସି ଦେବତାଙ୍କୁ ପ୍ରସନ୍ନ କରନ୍ତି ଏବଂ ସେହି ଦେବତାଙ୍କ ଠାରୁ ବିଶେଷ ବରପ୍ରାପ୍ତି କରନ୍ତି। ରାକ୍ଷସମାନେ ବରପ୍ରାପ୍ତ କଲା ପରେ ନିଜକୁ ସର୍ବଶକ୍ତିମାନ ମନେ କରନ୍ତି। ଅମରତ୍ୱ ଲାଭ କରିବା ଆଶାରେ ପ୍ରଥମେ ସ୍ୱର୍ଗ ଉପରେ ଆକ୍ରମଣ କରି ଦେବତାମାନଙ୍କ ସହ ଯୁଦ୍ଧ କରନ୍ତି। ରାକ୍ଷସମାନେ ସବୁବେଳେ ଭାବନ୍ତି ଦେବତାମାନଙ୍କୁ ପରାସ୍ତ କରି ସେମାନଙ୍କ ପାଖରେ ଥିବା ଅମୃତ କଳସକୁ ପ୍ରାପ୍ତ କରି ଅମରତ୍ୱ ଲାଭ କରିବା ପାଇଁ। କିନ୍ତୁ ନିଜର ଅହଙ୍କାର ଏବଂ ରାକ୍ଷସ ଶକ୍ତିମାନଙ୍କ ଦୁରୁପଯୋଗ କରି ଅନ୍ୟାୟ ଅନୀତି କରିବା ଯୋଗୁଁ ପ୍ରତ୍ୟେକ ଥର କୌଣସି ନା କୌଣସି ଦେବତାଙ୍କ ହାତରେ ତାଙ୍କର ମୃତ୍ୟୁ ହୋଇଥାଏ। ତେବେ ତ୍ରିପୁରା ମଧ୍ୟ ଏମିତି ଏକ ଶକ୍ତିଶାଳୀ ରାକ୍ଷସ ଥିଲା ଯେ ବ୍ରହ୍ମାଙ୍କ ପାଖରେ କଠୋର ତପସ୍ୟା କରି ଅମରତ୍ୱ ଲାଭ କରିବାକୁ ଚେଷ୍ଟା କରିଥିଲା। ନିଜର କଠୋର ତପସ୍ୟା ବଳରେ ତ୍ରିପୁରା ବ୍ରହ୍ମଦେବଙ୍କୁ ସନ୍ତୁଷ୍ଟ କରି ତିନି ପୁରୁଷ ସମସ୍ତ ଦେବତା ଓ ବିଷ୍ଣୁଙ୍କୁ ମଧ୍ୟ ଜୟ କରିବାର ବରପ୍ରାପ୍ତି ଲାଭ କରିଥିଲା। ଏମିତି ଏକ ସର୍ତ୍ତ ଯାହା ତ୍ରିପୁରାସୁରକୁ ସର୍ବଶକ୍ତିମାନ କରିଥିଲା। ଯିଏ ଗୋଟିଏ ତୀରରେ ତ୍ରିଭୁବନ ଭେଦ କରିବ, ତାହାରି ହାତରେ ହିଁ ତ୍ରିପୁରାର ମୃତ୍ୟୁ ହେବ କହି ତ୍ରିପୁରା ବ୍ରହ୍ମଦେବଙ୍କ ପାଖରେ ସର୍ତ୍ତ ରଖିଥିଲା। ବ୍ରହ୍ମଦେବଙ୍କ ଠାରୁ ବରପ୍ରାପ୍ତ କରି ତ୍ରିପୁରା ଗୋଟି ଗୋଟି ସମସ୍ତଙ୍କ ଠାରୁ ବିଜୟ ପ୍ରାପ୍ତି କଲା। ସମସ୍ତ ରାକ୍ଷସ ବଳକୁ ଏକତ୍ରିତ କରି ପ୍ରଥମେ ନାଗମାନଙ୍କୁ ଆୟତ୍ତ କରି ପାତାଳ ଲୋକକୁ ଜୟ କଲା। ନାଗଲୋକର ସମସ୍ତ ଆଧିପତ୍ୟ ବିସ୍ତାର କରି ତ୍ରିପୁରା ସ୍ୱର୍ଗଲୋକ ଜୟ କରିବା ପାଇଁ ନିଜର ରାକ୍ଷସ ବଳକୁ ନେଇ ଦେବତାମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲା। ଦେବତାମାନେ ନିଜ ନିଜର ଅସ୍ତ୍ରଶସ୍ତ୍ର ଧରି ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ବକାସୁର, ତ୍ରିଶିରା, କାକାକ୍ଷ, ଗଳକର୍ଣ୍ଣ, ପିଙ୍ଗଳାସୁର, ମେଘନାଥ, ସାର୍ଦ୍ଦଳୁ, ପ୍ରଳମ୍ବା, ମହିଷ, ମକର ପ୍ରମୁଖ ରାକ୍ଷସମାନଙ୍କ ସହ ଅନେକ ନିଶାଚର ଯୁଦ୍ଧ ବେଳେ ଇନ୍ଦ୍ରଙ୍କ ବଜ୍ରାଘାତ ପାଇ ଭୟରେ ପଳାୟନ କରୁଥିବା ଦେଖି ତ୍ରିପୁରାସୁର କ୍ରୋଧିତ ହୋଇଥିଲେ। ସେ ଏକାକୀ ନିଜ ବଳରେ ଦେବତାମାନଙ୍କ ସହ ଯୁଦ୍ଧ କରି ସମସ୍ତ ଦେବତାଙ୍କୁ ପରାସ୍ତ କରି ଦେବତାମାନଙ୍କ ସମସ୍ତ ଅସ୍ତ୍ରଶସ୍ତ୍ର ହରଣ କରିନେଲା। ତ୍ରିପୁରା ଇନ୍ଦ୍ରଦେବଙ୍କ ଠାରୁ ବଳପୂର୍ବକ ବଜ୍ରକୁ ତିଆର କରି ସମସ୍ତ ଦେବତାମାନଙ୍କୁ ସ୍ୱର୍ଗପୁରରୁ ବିତାଡ଼ିତ କରିଥିଲା। ତ୍ରିପୁରାସୁର ଭୟରେ ଦେବତାମାନେ ସ୍ୱର୍ଗପୁର ଛାଡ଼ି ପଳାୟନ କଲେ। ତ୍ରିପୁରା ସ୍ୱର୍ଗଲୋକ ଅଧିକାର କରି ସୁଧର୍ମା ସଭାରେ ରାକ୍ଷସମାନଙ୍କୁ ନେଇ ବସାଇଲା। ଜଣ ଜଣ କରି ସମସ୍ତ ରାକ୍ଷସକୁ ଦେବତାମାନଙ୍କ ଅଧିକାର ଦେଲା। ମକର ରାକ୍ଷସକୁ ବରୁଣପୁରର ଆଧିପତ୍ୟ ଦେଲା। କାଳଘଣ୍ଟ ଅସୁରକୁ ଯମପଦରେ ଅଭିଷେକ କଲା। ରତ୍ନାବଳୀ ଗଦା ଓ ପୁଷ୍ପକ ବିମାନ ସହ ବିରୂପାକ୍ଷ ଅସୁରକୁ କୁବେର ପଦ ଦେଲା। ବାସ୍କଳ ଦୈତ୍ୟକୁ ପବନପୁରର ଆଧିପତ୍ୟ କଲା। ଅଗ୍ନିକେତୁ ଦୈତ୍ୟକୁ ସୁରଙ୍ଗଣୀ ପାଟ, ଛାଗଳ, ମୁଦଗର ଦେଇ ଅଗ୍ନିଦେବ ଭାବେ ଅଭିଷେକ କଲା। ରଶ୍ମିକେତୁ ରାକ୍ଷସକୁ ରକ୍ରରଥ, ସୀମନ୍ତକ ମଣି ଦେଇ ଭାସ୍କର ପଦ ସମର୍ପିଲା। ଚନ୍ଦ୍ରକେତୁ ବିଦୁମାଳାକୁ ନିଶାଚର, ମାୟାଦୀ ଦୈତ୍ୟକୁ ମେଘ ନିଶାଚର କଲା। ନିରାନ୍ତକକୁ ମୈତ୍ୟଲୋକର ରାଜା କଲା। କାଳିୟନାଗ ନାମକ ନିଶାଚରକୁ ପାତାଳ ଲୋକରେ ନାଗମାନଙ୍କ ରାଜା କଲା। ତ୍ରିପୁରାସୁର ନିଜେ ସ୍ୱର୍ଗପୁରରେ ଇନ୍ଦ୍ର ରୂପେ ଅବସ୍ଥାନ କଲା। କାକାକ୍ଷ ନାମକ ଅସୁରକୁ ଡଗର ତ୍ରିପୁରା ନାମକ ରାକ୍ଷସକୁ ନିଜର ସେନାପତି କଲା। ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିଜର ମନ୍ତ୍ର ଭାବେ ବରଣ କରି ଦେବତାମାନଙ୍କ ପରି ଅସୁରମାନଙ୍କୁ ନେଇ ସମସ୍ତ ସୃଷ୍ଟିକୁ ପରିଚାଳନା କରିବାକୁ ଲାଗିଲା। ତ୍ରିପୁରାସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ସହ ମନ୍ତ୍ରଣା କରି ତିନି ପୁରର ବାର୍ତ୍ତା ରାକ୍ଷସମାନଙ୍କ ଠାରୁ ବୁଝିବା ସହ ଇନ୍ଦ୍ର ରୂପରେ ନିଜର ଆଧିପତ୍ୟ ଦାଇରି କଲା। ଏପରିକି ଦେବତାମାନଙ୍କ ଭୋଗରାଗ ମଧ୍ୟ ଦାନବମାନେ ହିଁ ଭୋଜନ କଲେ।